ସମୟ ହେଇଯାଇଛି ବର୍ତ୍ତମାନ, ଚାଲନ୍ତୁ ଦେଖିବା ଆମ ପାଖରେ ଆଉ କିଏ ଅଛନ୍ତି, ତାଙ୍କ ଭିତରେ କ'ଣ ଅଛି ଟ୍ୟାଲେଣ୍ଟ। ନମସ୍କାର।
ନମସ୍କାର।
କ'ଣ ତମ ନାଁ?
ଶ୍ରେୟାଂଶୀ ମହାରଣା।
କୋଉଠୁ ଆସିଛ?
ଅନୁଗୁଳରୁ।
କ'ଣ ପାଇଁ ଆସିଛ?
ଡ୍ୟାନ୍ସ କରିବା ପାଇଁ।
ମୁଁ ତ ତମକୁ ଡାକିନି ଡ୍ୟାନ୍ସ ପାଇଁ।
ମୋତେ କାର୍ଡ଼ ମିଳିଥିଲା।
କାର?
କାର୍ଡ଼ ମିଳିଥିଲା।
ହଁ, ମୁଁ ସେଇ କଥା କହୁଛି। ଆଉ ଯୋଉ ବାଛି ବାଛିକି ନେଇକି ଆସୁଛନ୍ତି ସମସ୍ତେ, ଝିଅ ମୁଁ ଏକ ନମ୍ବର, ମାନେ ତମେ ଏକ ନମ୍ବର ତ ସେଥିପାଇଁ ବଛାଇକି ଆସିଛ।
ହଁ।
ଡ୍ୟାନ୍ସରେ ଏକ ନମ୍ବର ନା ଆଉ କୋଉଥିରେ ଏକ ନମ୍ବର?
ଗୀତରେ ବି।
ଏଇ କୁନି କଣ୍ଠରେ ଆଗେ ଶୁଣିଦେବା ଗୋଟେ ବୋବାଲିଆ ଗୀତଟା, ଗାଇଲ ଦେଖିବା।
ମତେ ଚନ୍ଦନ ପାଣିରେ ଗାଧୋଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। ମତେ ତୁଳସୀ ମାଳିରେ ସଜେଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। ମୋର ଦିହରେ ଶ୍ରୀଗୀତ ଗୋବିନ୍ଦ ଲେଖି, ମୋର ହାତେ ଘିଅ ଦୀପ ଦିଅଲୋ ରଖି। ଆଜି କାଳିଆର ଡୋରି ଲାଗିଛି ଲାଗିଛି ଲାଗିଛି, ମୁଁ କାଳିଆ ପାଖକୁ ଯାଉଛି ଲୋ, କାଳିଆ ପାଖକୁ ଯାଉଛି।
ବେଶୀ କିଛି କହିବିନି, ନାଚଟା ଦେଖିଦେବା। ଗୀତରେ ପାରଙ୍ଗମ, ନାଚରେ କ'ଣ I don't know.
Jamuna ପାଣିରେ ଆଜି ଲାଗିଛି ବନିଆ, ଯମୁନା ପାଣିରେ ଆଜି ଲାଗିଛି ବନିଆ। ପାଣି ଆଣିବାକୁ ଯମୁନା ଘାଟକୁ, ପାଣି ଆଣିବାକୁ ଯମୁନା ଘାଟକୁ ନ ଯାଏ କୋଟିଆ ଲୋ ରାଧା, ନ ଯାଏ କୁଟିଆ, ନ ଯାଏ କୁଟିଆ ଲୋ ରାଧା, ନ ଯାଏ କୁଟିଆ। ଯମୁନା ପାଣିରେ ଆଜି ଲାଗିଛି ବନିଆ, ଲାଗିଛି ବନିଆ, ଲାଗିଛି ବନିଆ।
ଅଲରେଡ଼ି ଯମୁନା ପାଣିରେ ନିଆଁ ଲଗେଇ ସାରିଛ, ଆମ ଭିଉଅର୍ସ ମାନଙ୍କ ମନରେ ବି ନିଆଁ ଲାଗି ସାରିଲାଣି, ମୋ ମନରେ ଧୂଆଁ ଉଠିଲାଣି। ତମକୁ ଆଉ ବେଶୀ କିଛି କହିବିନି, ତମେ ଏକ ନମ୍ବର ହେଇସାରିଛ, ଏକ ନମ୍ବର।
Thank you.
ହଁ, ହେଇସାରିଛ, ଆହୁରି ବଢ଼ିଆ ସେ କର, ପୁଣି ଯେତେବେଳେ ଆସିବ ସେତେବେଳେ ବି ଏକ ନମ୍ବର ହବ। ଓକେ, ଚલો, ଗଡ୍ ବ୍ଲେସ୍ you.
ହଁ। Thank you.
ଯେତେବେଳେ ଇଚ୍ଛା ହେବ ଆପଣଙ୍କର ଗୀତ ଶୁଣିବା ପାଇଁ ସିଦ୍ଧାର୍ଥ ମ୍ୟୁଜିକ୍, ଯେତେବେଳେ ଇଚ୍ଛା ହେବ ନାଚ ଦେଖିବା ପାଇଁ Siddharth TV, Siddharth music, Siddharth gold ଖୋଲିକି ଦେଖିପାରିବେ। ଆଉ ଯଦି ଆପଣ ଭାବୁଛନ୍ତି ଆପଣ ଝିଅ ନାଚୁଛି, ହଁ ନାଚୁଛି, କୋଉଠି? ଝିଅ ମୁଁ ଏକ ନମ୍ବର ଶୋରେ ଦେଖୁନାହାନ୍ତି, ଆପଣଙ୍କ ଝିଅ ଭଳିଆ ଦେଖାଉନି କ'ଣ? ଆଁ, କୋଉଠୁ?
ନାଲକୋ ନଗର, ଅନୁଗୁଳ।
ହଁ, କ'ଣ?
ରାଧା ବନିଛି।
ଆଁ?
ରାଧା ବନିଛି।
ନା କ'ଣ ବା?
ଆହାନା ରଥ।
ଆଚ୍ଛା, ଆହାନା ରଥ। ପୁରୀରେ ଯାଇ କେବେ ରଥ ଟାଣିଛ? ଟାଣିନ? ହଉ, ଏଇ ବର୍ଷ ଯାଇ ଟାଣିବ। ଏତେ ସୁନ୍ଦର ଟାଇଟେଲଟା ପାଇଛ, ଠାକୁରଙ୍କର ମାନେ ଗୋଟେ ଟାଇଟେଲ, ତମେ ଆଗେ ଯାଇକି ରଥ ଟାଣିବ, ହେଲା?
ଆଜ୍ଞା। ଆଜ୍ଞା।
ଆଚ୍ଛା, ଘରେ କିଏ କିଏ ତମର?
ବାବା, ମାମା, ମୁଁ।
ଆଉ କେହି ନାହାନ୍ତି?
ନା।
ମଶା ମାଛି ଏଗୁଡ଼ା ସବୁ ଆସନ୍ତିନି ତମ ଘରକୁ?
କମ୍।
କମ୍ ଆସନ୍ତି। ଆଚ୍ଛା, କ'ଣ କରିକୁଲାର ଆକ୍ଟିଭିଟିସ୍ ଅଛି ତମ ଭିତରେ?
ଡ୍ରଇଂ, ଡ୍ୟାନ୍ସ, ପାଠ।
ଆଜିକାଲି ପିଲାମାନଙ୍କ ଭିତରେ ଗୋଟିଏ କମନ୍ ଜିନିଷ ହେଇଗଲାଣି, ଡ୍ରଇଂ, ଡ୍ୟାନ୍ସ, ପାଠ। ଆଚ୍ଛା, ଗୋଟେ କୋଉ କ୍ଲାସରେ ପାଠ ପଢୁଛ?
3।
3। ଏ ଯୋଉ ଇନଷ୍ଟାରେ ଗୋଟେ ଭିଡ଼ିଓ ଦେଖୁଥିଲି, ପୁରା ଡିଟୋ ତମ ଭଳିଆ ଝିଅ। ଦେଖିଛ ନା ଇନଷ୍ଟାଗ୍ରାମ? ଦେଖିଛ?
ନା।
ଇନଷ୍ଟାଗ୍ରାମ ଜାଣିନ କ'ଣ?
ଦେଖିଛି, ବଟ୍ ମୁଁ ହେଟା କେବେ ଦେଖେନି।
ଆଚ୍ଛା, ଇନଷ୍ଟାଗ୍ରାମ ଦେଖିଛ? ଆଉ ସମସ୍ତେ ଦେଖୁଛନ୍ତି, ଆଉ ମୁଁ କ୍ଲାସରେ ପାଠ ପଢ଼ିଲି ବୋଲି କ'ଣ ଦେଖିବିନି? ହଁ।
ମୁଁ ଦେଖୁନି।
ଆଉ କିଏ?
ଶୁଣିଛି କିନ୍ତୁ ଦେଖୁନି।
ଘରେ କେହି ଦେଖନ୍ତିନି? ଯାହା ହଉ, ଏଇଭଳିଆ ଫ୍ୟାମିଲିଟେ ଦରକାର ଥିଲା ମୋତେ। ପିଲାମାନଙ୍କୁ ମୋବାଇଲ ଠାରୁ ଦୂରେଇକି ରଖନ୍ତୁ ଆଟଲିଷ୍ଟ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ, ତାପରେ ଧୀରେ ଧୀରେ ଶିକ୍ଷା ବଢ଼େଇବେ। ନାଇଁ, ତମେ ଏଇ ସୋସିଆଲ ମିଡ଼ିଆରୁ ଟିକେ ଦୂରେଇକି ରହିବ, ଭଲ ପାଠ ପଢ଼ିବ, ବାପା ମାଆଙ୍କର ନାଁକୁ ଉଜ୍ଜଳ କରିବ। ଏବେ କିନ୍ତୁ ଉଜ୍ଜଳ ହେଇକି ତମେ ଗୋଟେ ଡ୍ୟାନ୍ସ କରିବ ମୋ ନାଁକୁ ରୋଶନ କରିବା ପାଇଁ। ଓକେ?
ଆଜ୍ଞା।
ଚାଲ, ଜବରଦସ୍ତ ଗୋଟେ ଡ୍ୟାନ୍ସଟେ ହେଇଯାଉ, ଗୀତଟେ ବାଜୁ।
ମୋର ଗଜରା ବାସେ କୃଷ୍ଣ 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 ହାୟ କି ହେଲା ଲୋ। ମୋର ଝୁମୁକା ବାଜେ କୃଷ୍ଣ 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 ହାୟ କି ହେଲା ଲୋ। ରହିବି କେମିତି ସହିବି କେମିତି ମୋର କଙ୍କଣ ଗାଏ, ମୋର କଙ୍କଣ ଗାଏ କୃଷ୍ଣ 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 ହାୟ କି ହେଲା ଲୋ। ମୋର ଗଜରା ବାସେ କୃଷ୍ଣ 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 ହାୟ କି ହେଲା ଲୋ।
ଏତେ ବଢ଼ିଆ ନାଚ ନାଚୁଛ, ଇଚ୍ଛା ହେଉଛି ତମକୁ ମୁଁ ମୋ ଘରେ ରଖିଦିଅନ୍ତି, ସବୁଦିନ ନାଚନ୍ତ ତମେ। କ'ଣ କହୁଛ? ଏଇଠି ରହିବ ବାପା ମାଆଙ୍କୁ ଛାଡ଼ିକି? ହବନି? ଆଚ୍ଛା, ତାହେଲେ ଗୋଟେ କାମ କରିବ, ନେକ୍ସଟ ଥର ଆସିଲେ ବାପା ମାଆଙ୍କୁ ନେଇକି ଆସିବ ଆମ ଘରୁ, ହେଲା? କେଉଁଠୁ ଆସିଥିଲ ତମେ?
ନାଲକୋ ନଗର, ଅନୁଗୁଳ।
ହଁ, ନାଲକୋରୁ ଗୋଟେ ଭଲ ଜିନିଷ ନେଇକି ଆସିବ ଅନୁଗୁଳରୁ ମୋ ପାଇଁ, ହେଲା? ଆଉ ମୋ ଘରଟା ଦେଖୁନ, ଖାଲି ଖାଲି ଲାଗୁନି? ଏଠି ଶୋଭା ଫୋଭା ପକେଇବା, ବସିବା, ଖଟି ମସ୍ତି କରିବା। ଆଉ କ'ଣ, ଆଜି ପାଇଁ ଏତିକି। ଓକେ, ଟାଟା।